ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 20 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଏବଂ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଏହା ସହିତ ପିଲା, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ଏ ପିଲା, ଆସ ଅନୁଶୀଳନୀ 3 ଏର କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20 ପିଲା ଦେଖ, ଏପିରେ ଥିବା ତିନୋଟି ରାଶିମାଳାର, କେତୋଟି ରାଶିମାଳା? ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2, S3। ଅର୍ଥାତ୍ ପିଲା, ପ୍ରଥମ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟି S1, ଦ୍ୱିତୀୟ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟି S2 ଏବଂ ତୃତୀୟ ରାଶିମାଳାର ଏନ୍ ସଂଖ୍ୟକ ପଦର ସମଷ୍ଟି S3। କିନ୍ତୁ ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1। ବୁଝିପାରିଲେ ପିଲା? ତିନୋଟି ଯାକ ରାଶିମାଳାର ପ୍ରଥମ ପଦ ହେଉଛି 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3। ଅର୍ଥାତ୍ ପ୍ରଥମ ରାଶିମାଳାର ସାଧାରଣ ଅନ୍ତର 1, ଦ୍ୱିତୀୟ ରାଶିମାଳାର ସାଧାରଣ ଅନ୍ତର 2, ତୃତୀୟ ରାଶିମାଳାର ସାଧାରଣ ଅନ୍ତର 3। ହେଲେ ପ୍ରମାଣ କର ଯେ S1 plus S3 equal to 2 S2। ଅର୍ଥାତ୍ ପ୍ରଥମ ରାଶିମାଳାର ଏନ୍ଟି ପଦର ସମଷ୍ଟି ଯୁକ୍ତ ତୃତୀୟ ରାଶିମାଳାର ଏନ୍ଟି ପଦର ସମଷ୍ଟି ଇକ୍ୱାଲ୍ ଟୁ ଦ୍ୱିତୀୟ ରାଶିମାଳାର ଏନ୍ଟି ପଦର ସମଷ୍ଟିର ଦୁଇ ଗୁଣ ସଙ୍ଗେ ସମାନ। ବହୁତ ଇମ୍ପୋର୍ଟାଣ୍ଟ ଅଙ୍କ ପିଲା, ତେଣୁ ପିଲା ଆସ ଭଲ ଭାବରେ ସମାଧାନଟିକୁ ଦେଖ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 20। ପିଲାମାନେ, ଏପିରେ ଥିବା ପ୍ରଥମ ରାଶିମାଳାର ଏନ୍ ସଂଖ୍ୟକ ପଦ ମାନଙ୍କର ସମଷ୍ଟି ପିଲା S1। ବୁଝିପାରିଲେ କି? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 1। ବୁଝିପାରିଲେ କି? ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 1। ତେବେ ପିଲା, S1 ସୂତ୍ର କ'ଣ ପିଲା? ଏସ୍ ଏନ୍ର ସୂତ୍ର କ'ଣ? ଏନ୍ ଟି ସଂଖ୍ୟକ ପଦମାନଙ୍କର ସମଷ୍ଟି n by 2 into 2a plus n minus 1 into d। ଠିକ୍ ଅଛି ପିଲା? ତେଣୁ ଇକ୍ୱାଲ୍ ଟୁ, ଏଠାରେ ପିଲା ଏନ୍ ଦତ୍ତ ନାହିଁ, ତେଣୁ ଏନ୍ ବାଇ ଟୁ ରହିଲା, ଇଣ୍ଟୁ ଟୁ, ଏର ମୂଲ୍ୟ ପିଲା କେତେ? 1, plus n minus 1 into ଡିର ମୂଲ୍ୟ ପିଲା ହେଲା 1। ଠିକ୍ ଅଛି? ଇକ୍ୱାଲ୍ ଟୁ ଏନ୍ ବାଇ ଟୁ, ଦୁଇରେ ଏକ ଗୁଣିଲେ ହେଲା ଦୁଇ, ଏକରେ ପ୍ଲସ୍ ଏନ୍କୁ ଗୁଣିଲେ ହେଲା ଏନ୍, ଏକରେ ମାଇନସ୍ ଏକକୁ ଗୁଣିଲେ ହେଲା minus 1, equal to n by 2 into n plus 1। ବୁଝିପାରିଲେ ପିଲା? ଏନ୍ ରହିଲା ଏବଂ ଦୁଇରେ ମାଇନସ୍ ଏକ ମିଶାଇଲେ ହେଲା ପ୍ଲସ୍ ଏକ, ଏନ୍ ପ୍ଲସ୍ ୱାନ୍। ବୁଝିପାରିଲେ ପିଲା? ସେହିପରି ପିଲା ଆସ, ସେହିପରି ଏପିରେ ଥିବା ଦ୍ୱିତୀୟ ରାଶିମାଳାର ଏନ୍ ଟି ପଦର ସମଷ୍ଟି ଯେ ପିଲା କେତେ ଦେଇଛି? S2। ଏବଂ ପିଲା, ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 1, କାହିଁକିନା ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1, ଏବଂ ପିଲା ସାଧାରଣ ଅନ୍ତର ଡି ପିଲା ଏଠି କେତେ? 2। ବୁଝିପାରିଲେ କି? ତେବେ S2 equal to n by 2 into 2a plus n minus 1 into d। ଠିକ୍ ଅଛି ପିଲା? କାରଣ ପିଲା, ଏସ୍ ଏନ୍ର ସୂତ୍ର ହେଉଛି ଏହା। ତେଣୁ ଏନ୍ ବାଇ ଟୁ ଇଣ୍ଟୁ ଟୁ, ଏର ମୂଲ୍ୟ ପିଲା 1, ପ୍ଲସ୍ ଏନ୍ ମାଇନସ୍ ୱାନ୍, ଡିର ମୂଲ୍ୟ ପିଲା 2। ଠିକ୍ ଅଛି? ତେଣୁ ପିଲା ଦେଖ, ଏନ୍ ବାଇ ଟୁ, ଦୁଇରେ ଏକ ଗୁଣିଲେ ହେଲା ଦୁଇ, ପ୍ଲସ୍ ଦୁଇରେ ପ୍ଲସ୍ ଏନ୍ ଗୁଣିଲେ ହେଲା ଟୁ ଏନ୍, ଦୁଇରେ ମାଇନସ୍ ୱାନ୍କୁ ଗୁଣିଲେ ହେଲା ମାଇନସ୍ ଟୁ। ଠିକ୍ ଅଛି ପିଲା? ଇକ୍ୱାଲ୍ ଟୁ ଏନ୍ ବାଇ ଟୁ, ଏଠି ଦେଖ ପିଲା, ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା, ତେଣୁ ରହିଲା କିଏ? ଇଣ୍ଟୁ ଟୁ ଏନ୍। ଦୁଇ ଦୁଇ କଟିଗଲା, ଇକ୍ୱାଲ୍ ଟୁ ପିଲା ହେଲା ଏନ୍ ସ୍କୋୟାର। ବୁଝିପାରିଲେ କି? ତେଣୁ ଦ୍ୱିତୀୟ ରାଶିମାଳାର ଏନ୍ଟି ପଦର ସମଷ୍ଟି ପିଲା ହେଲା ଏନ୍ ସ୍କୋୟାର। ବୁଝିପାରିଲେ କି? ବର୍ତ୍ତମାନ ଆସ ସେହିପରି ତୃତୀୟ ରାଶିମାଳାର ଏନ୍ଟି ପଦର ସମଷ୍ଟି ନିର୍ଣ୍ଣୟ କରିବା। ତ ପିଲା, ତୃତୀୟ ରାଶି ମାଳାର ଏନ୍ ଟି ପଦର ସମଷ୍ଟି ଯେ ପିଲା କେତେ ଦେଇଛି? S3। କିନ୍ତୁ ପିଲା, ପ୍ରଥମ ପଦ ଏ ଦେଇଛି 1 ଏବଂ ସାଧାରଣ ଅନ୍ତର ଡି ଦେଇଛି 3। ଠିକ୍ ଅଛି। ତ ପିଲା, S3 equal to n by 2 into 2a plus n minus 1 into d। ତେଣୁ ଏନ୍ ବାଇ ଟୁ, ଟୁ ଏର ମୂଲ୍ୟ ପିଲା 1, plus n minus 1 into ଡିର ମୂଲ୍ୟ ପିଲା କେତେ? 3। କାରଣ ପିଲା, ଏଠି ଏନ୍ ଦତ୍ତ ନାହିଁ, ତେଣୁ ଏନ୍ ରହିଲା। ତେଣୁ ପିଲାମାନେ, ଏନ୍ ବାଇ ଟୁ ଇଣ୍ଟୁ ଦୁଇରେ ଏକ ଗୁଣିଲେ ହେଲା ଦୁଇ, ପ୍ଲସ୍ ତିନିରେ ଏନ୍ ଗୁଣିଲେ ହେଲା ଥ୍ରୀ ଏନ୍, ତିନିରେ ମାଇନସ୍ ୱାନ୍ ଗୁଣିଲେ ହେଲା minus three, equal to n by two into ଏଠି ପିଲା କେତେ ରହିଲା? ଥ୍ରୀ ଏନ୍ ମାଇନସ୍ ୱାନ୍। ବୁଝିପାରିଲେ କି? ପ୍ଲସ୍ ଟୁ ମାଇନସ୍ ଥ୍ରୀ ହେଲା ମାଇନସ୍ ୱାନ୍। ଏଠାରେ ଆମେ S1 ପାଇଲେ n by two n plus one, S2 ପାଇଲେ ଏନ୍ ସ୍କୋୟାର ଏବଂ S3 ପାଇଲେ n by two into three n minus one। ମାତ୍ର ପିଲା, ପ୍ରଶ୍ନରେ ଦେଇଛି ପ୍ରମାଣ କର S1 plus S3 equal to 2 S2। ତେଣୁ ପିଲା, LHS ହେଲା ପିଲା କ'ଣ? S1 plus S3। ତ ପିଲା, ଏସ୍ ୱାନ୍ଟି ଯିଏ କେତେ? ଏସ୍ ୱାନ୍ ଯିଏ n by two into n plus one। ଠିକ୍ ଅଛି ପିଲା। ଦେଖ ପିଲା, ଏସ୍ ୱାନ୍ ବାହାର କରିଛନ୍ତି। ସେହିପରି ପିଲା, ଏସ୍ ଥ୍ରୀ ପିଲା ଯିଏ କିଏ? ଦେଖ, n by two into three n minus one। ବୁଝିପାରିଲେ? ତେଣୁ ପିଲା, ଏଇ ଯେଉଁ ଦୁଇଟି ପଦ ରହିଲା, ଏ ଦୁଇଟି ପଦରେ ସାଧାରଣ କିଏ ଅଛି? N by two। N by ଟୁକୁ common ନେଇ ଆସିବା। ତେଣୁ ପିଲା, ଆସିଲା ଏନ୍ ବାଇ ଟୁ କମନ୍ ପଳେଇ ଆସିଲା। ଏ ପଦରେ ପିଲା କିଏ ରହିଲା? N plus one. ଦ୍ୱିତୀୟ ପଦରେ ପିଲା କିଏ ରହିଲା? ଥ୍ରୀ ଏନ୍ ମାଇନସ୍ ୱାନ୍। ଠିକ୍ ଅଛି। ତେଣୁ ପିଲା, ଏନ୍ ବାଇ ଟୁ ଇଣ୍ଟୁ ଏଠି ପିଲା ଦେଖ, ଥ୍ରୀ ଏନ୍ ପ୍ଲସ୍ ଏନ୍ ଯେ କେତେ ହେଲା? Four n, plus one minus one କଟିଗଲା। ତେଣୁ ପିଲାମାନେ ଆସ, ରହିଲା n by two into four n। ଦୁଇ କାଟିଦେଲେ ଫୋର୍କୁ, ରହିଲା ଦୁଇ। ଟୁ ଏନ୍ରେ ଏନ୍ ଗୁଣିଲେ କେତେ ରହିଲା? ଟୁ ଏନ୍ ସ୍କୋୟାର। ଠିକ୍ ଅଛି। ମାତ୍ର ଏନ୍ ସ୍କୋୟାର ପିଲା କିଏ ଥିଲା? ଦ୍ୱିତୀୟ ରାଶିମାଳାର ଏନ୍ ଟି ପଦର ସମଷ୍ଟି। ତେଣୁ ପିଲାମାନେ, ଟୁ ଇଣ୍ଟୁ ଏସ୍ ଟୁ ଯେ ହେଲା ଟୁ ଏସ୍ ଟୁ। ତାହେଲେ ଏଇଟା ହେଲା RHS। ବୁଝିପାରିଲେ? LHSରୁ ଆରମ୍ଭ କଲେ RHS ପାଇଲେ। ତେଣୁ ପିଲା, ପ୍ରୁଭ୍ ହେଇଗଲା, ପ୍ରୁଭ୍। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ତେଣୁ ପିଲାମାନେ, ତେଣୁ ଦେଇଛି ତିନୋଟି ରାଶିମାଳାର ଏନ୍ଟି ପଦର ସମଷ୍ଟି S1, S2, S3। କିନ୍ତୁ ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ହେଉଛି ଏକ। ସାଧାରଣ ଅନ୍ତର ପ୍ରଥମ ରାଶିମାଳାରେ ଏକ, ଦ୍ୱିତୀୟ ରାଶିମାଳାରେ ଦୁଇ, ତୃତୀୟ ରାଶିମାଳାରେ ତିନି। ତେଣୁ ଆମେ ତିନୋଟି ରାଶିମାଳାର ଏନ୍ଟି ପଦର ସମଷ୍ଟି ବାହାର କରିଦେଲେ ଏବଂ ଦେଇଛି ପ୍ରମାଣ କର ଯେ S1 plus S3 equal to 2 S2। ତେଣୁ ଏସ୍ ୱାନ୍ ଓ ଏସ୍ ଥ୍ରୀର ମୂଲ୍ୟକୁ ପକାଇ ସମାଧାନ କରିଦେଲେ ଆମେ ପାଇଗଲେ ଟୁ ଏସ୍ ଟୁ। ଭଲ ଭାବରେ ପିଲା ବୁଝିପାରିଲ? ପିଲା ଆସ କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21 ପିଲା ଦେଖ, ଏକ ଏପିର ପି ତମ ପଦ, କ୍ୟୁ ତମ ପଦ ଓ ଆର୍ ତମ ପଦ ଗୁଡ଼ିକର ମାନ ଯଥାକ୍ରମେ ଏ, ବି, ସି ହେଲେ ପ୍ରମାଣ କର ଯେ a into q minus r plus b into r minus p plus c into p minus q equal to 0। Very important ପିଲା। ଦେଇଛି ପି ତମ ପଦ, ପି ତମ ପଦ ଅର୍ଥାତ୍ ଟିପି, ବୁଝିପାରିଲ କି? କ୍ୟୁ ତମ ପଦ ଅର୍ଥାତ୍ ଟି କ୍ୟୁ, ଆର୍ ତମ ପଦ ଅର୍ଥାତ୍ ଟି ଆର୍। ଯଦି TP equal to a ଏବଂ TQ equal to b ଏବଂ TR equal to c ହୁଏ, କାହାର? ଗୋଟିଏ ଏପିର, ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଏତିକି ଇକ୍ୱାଲ୍ ଟୁ ଜିରୋ। ତେଣୁ ଭଲ ଭାବରେ ପିଲା ସମାଧାନଟି ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ଏ ଚ୍ୟାନେଲର ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ବୁଝେଇବା ସହିତ ସମାଧାନ କରି ଜଣାଇ ଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଫଳରେ କି ଯଦି ଆମର କୌଣସି ତ୍ରୁଟି ବା ଦୁର୍ବଳତା ଥାଏ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ତେଣୁ ପିଲାମାନେ ଆସ କ୍ୱେଶ୍ଚନ୍ ନମ୍ବର 21ର ସମାଧାନ। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 21। ଲେଟ୍ ଏପିର ପ୍ରଥମ ପଦ ଇକ୍ୱାଲ୍ ଟୁ ଏକ୍ସ ଏବଂ ପିଲା ସାଧାରଣ ଅନ୍ତର ଇକ୍ୱାଲ୍ ଟୁ ଡି। ଠିକ୍ ଅଛି ପିଲା।
ଯଦି ପିଲା ପ୍ରଥମ ପଦ ହେଲା ଏକ୍ସ, ସାଧାରଣ ଅନ୍ତର ହେଲା ଡି, ତେବେ ପିଲା ଏଠାରେ ପ୍ରଶ୍ନ ଦେଇଛି ପି ତମ ପଦ ହେଉଛି ଏ, ମାତ୍ର ପି ତମ ପଦ ଇକ୍ୱାଲ୍ ଟୁ ଏ, ଅତଏବ T P equal to A। ଏଥିରୁ ସୂଚଉଛି ପିଲାମାନେ, ଏନ୍ ତମ ପଦର ସୂତ୍ର କ'ଣ? ପ୍ରଥମ ପଦ plus n minus one into d। ତେଣୁ ପିଲା, ଟି ପି ପଦ ମାନେ ପି ତମ ପଦ, ପି ତମ ପଦର ସୂତ୍ର ପକାଅ। ତେଣୁ ପିଲା ଆସିଲା ପ୍ରଥମ ପଦ, ପ୍ରଥମ ପଦ ଦେଇଛି x plus n minus one, ଏଠି ଏନ୍ କିଏ? P, p minus one into d ଯେ ପିଲା ଡି, ଠିକ୍ ଅଛି, ଇକ୍ୱାଲ୍ ଟୁ ହେଲା ଏ। ତେଣୁ ପିଲା ଏଠି କେଉଁ ସୂତ୍ର ପକାଇଲେ? ଯେହେତୁ T n equal to a plus n minus one into d, ଠିକ୍ ଅଛି ପିଲା, ଏଇ ସୂତ୍ର ପ୍ରୟୋଗ କଲେ। ତେଣୁ ପିଲାମାନେ, imply that x plus p minus 1 into d equal to a, ଏଇଟାକୁ ପିଲା ଇକ୍ୱେସନ୍ I କରିଦିଅ, ଠିକ୍ ଅଛି। ସେହିପରି ପିଲା କ୍ୟୁ ତମ ପଦ ଯେ ପିଲା କେତେ ଦେଇଛି? ବି। ଇମ୍ପ୍ଲାଏ that Q ତମ ପଦ କିଏ? T q equal to b, imply that T q ଯେ ପିଲା କିଏ? X plus q minus one into d equal to କିଏ ହେଲା ପିଲା? ବି। ଏଇଟା ପିଲା ସେକେଣ୍ଡ I, ବୁଝିପାରିଲେ କି? ସେହିପରି ପିଲା ଆର୍ ତମ ପଦ ଯିଏ ହେଉଛି ପିଲା କିଏ? ସି। ଅତଏବ T r equal to c, imply that T ଆର୍ ସୂତ୍ର କ'ଣ? X plus r minus one into d equal to c। ଏଇଟା ହେଲା ପିଲା ଥାର୍ଡ଼ I, ବୁଝିପାରିଲେ କି? ଏଠାରେ ପିଲା ଦେଖ, ଆମେ ତିନୋଟି ପଦକୁ ନେଇ ତିନୋଟି ସମୀକରଣରେ ପ୍ରକାଶ କଲେ, କିନ୍ତୁ ଏ ତିନୋଟି ସମୀକରଣରେ କ'ଣ ସମାନ ଅଛି? ଏ ତିନୋଟି ସମୀକରଣରେ ସମାନ ଅଛି ସାଧାରଣ ଅନ୍ତର ଡି। କାହିଁକି ପିଲା? ଯେହେତୁ ଏ ପଦ ତିନୋଟି ଗୋଟିଏ ଏପିରେ ଅଛନ୍ତି। ତେଣୁ ପିଲା ଆମେ କିପରି ଡି ପାଇବା? ପ୍ରଥମ ସମୀକରଣରୁ ଦ୍ୱିତୀୟ ସମୀକରଣକୁ ବିୟୋଗ କରିଦେଲେ ଡିର ମୂଲ୍ୟ ପାଇବା ଏବଂ ଦ୍ୱିତୀୟ ସମୀକରଣକୁ ତୃତୀୟ ସମୀକରଣ ବିୟୋଗ କରିଦେଲେ ଆମେ ଡି ପାଇବା। ମାତ୍ର ଯେହେତୁ ଏପିର ଡି ସମାନ, ଏ ଦୁଇଟି ସମୀକରଣରୁ ବାହାରିଥିବା ଡିକୁ ଯଦି ସମାନ କରିଦିଅନ୍ତି, ତାହେଲେ ଆମେ ଏଇ ସମାଧାନଟି ପାଇପାରିବା। ତେଣୁ ପିଲା ଆସ, ଇକ୍ୱେସନ୍ I ରୁ ସେକେଣ୍ଡ ଆଇକୁ ବିୟୋଗ କଲେ କ'ଣ ପାଇବା ପିଲା? X plus p minus one into d equal to a। Second ସମୀକରଣ ଅଛି x plus q minus one into d equal to b। ଏଇ ଦୁଇଟି ସମୀକରଣ କ'ଣ କରିବା ପିଲା? ବିୟୋଗ କରିବା। ତେଣୁ ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ଦ୍ୱିତୀୟ ସମୀକରଣର ପରିବର୍ତ୍ତନ କରିଦେଲେ ବର୍ତ୍ତମାନ ପିଲା ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ବର୍ତ୍ତମାନ ଉପରେ ଅଛି କିଏ? P minus one into d, ଏଠି ପିଲା ବିୟୋଗ ଅଛି, ଫେଡ଼ାଣ q minus one into d equal to right hand ସାଇଡ଼୍ରେ ଏରୁ ବି ବିୟୋଗ ହେଇଛି, ବୁଝିପାରିଲେ କି? ଇମ୍ପ୍ଲାଏ that ଏ ଦୁଇଟି ପଦରେ ପିଲା ସାଧାରଣ କିଏ ଅଛି? ଡି। ଡି କି କମନ୍ ନେଇଗଲେ। ତେଣୁ ପ୍ରଥମ ପଦରେ ପିଲା କିଏ ରହିଲା? P minus one. ସେହିପରି ପିଲା ଦ୍ୱିତୀୟ ପଦରେ କିଏ ରହିଲା? Q minus one. ବୁଝିପାରିଲେ ପିଲା? Equal to a minus b। ଭଲ ଭାବରେ ବୁଝିପାରିଲେ? ଇମ୍ପ୍ଲାଏ that D, ବର୍ତ୍ତମାନ ପିଲା ସମାଧାନ କରିଦେବା। ଏଠି ରହିଲା ପି ମାଇନସ୍ ୱାନ୍, ଏଠି ରହିଲା minus q plus one equal to a minus b। Imply that, ତେଣୁ ପିଲା ଡି ଇକ୍ୱାଲ୍ ଟୁ ଏପଟରେ ଅଛି ଏ ମାଇନସ୍ ବି, ଏପଟରେ ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ତେଣୁ ରହିଲା କିଏ? P minus q। P minus QT ଶେଷ ମାନର ବିପରୀତ ପାର୍ଶ୍ୱକୁ ଚାଲିଗଲେ ହରଣ ହୋଇଯିବ, ତେଣୁ ହେଇଗଲା ପି ମାଇନସ୍ କ୍ୟୁ। ବୁଝିପାରିଲେ କି? ତେଣୁ ଡିର ମୂଲ୍ୟ ହେଲା a minus b by p minus q। ସେହିପରି ସେକେଣ୍ଡ I O third ଆଇକୁ ବିୟୋଗ କଲେ ପିଲା ଡି କେତେ ହେବ ଦେଖ ଭଲ ଭାବରେ। ଏଠି ପିଲା ଦେଖ, ଡିଟା କିଏ ହେଲା? ଏ ମାଇନସ୍ ବି। ଦେଖୁଛ, ଲବର ରହିଲା ଏ ମାଇନସ୍ ବି ଏବଂ ହରରେ କିଏ ରହିଲା? P minus Q. ହରରେ କିଏ ରହିଲା? P minus Q. ସେହିପରି ଯଦି ଆମେ ସେକେଣ୍ଡ ଆଇରୁ ଥାର୍ଡ଼ ଆଇକି ବିୟୋଗ କରିବା, ତାହେଲେ ଲବର ରହିବ ବି ମାଇନସ୍ ସି, ହରରେ ରହିବ କ୍ୟୁ ମାଇନସ୍ ଆର୍। ବୁଝିପାରୁଛ ପିଲା? ତେଣୁ ସେକେଣ୍ଡ I third ଆଇକୁ ବିୟୋଗ କଲେ ଡି ଇକ୍ୱାଲ୍ ଟୁ ରହିବ ପିଲା କିଏ? B minus c by q minus r। ବୁଝିପାରିଲେ କି ପିଲା? ବର୍ତ୍ତମାନ ପିଲା ଦେଖ, ଦୁଇଟି ବିୟୋଗ ଫଳରୁ ଆମେ ଡିର ମାନ ପାଇପାରିଲେ, କିନ୍ତୁ ଯେହେତୁ ପିଲା ଏ ଦୁଇଟି ଯାକ ଡି, ତେଣୁ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ମୂଲ୍ୟ ଦୁଇଟି ସମାନ। ଅତଏବ a minus b by P minus Q equal to B minus C by Q minus R। କେଉଁଠି ପିଲା? ଏଇଟା ପିଲା କରିଦିଅ I V, ଏଇଟାକୁ ପିଲା କରିଦିଅ ଭି। ଏଠି ପିଲା ଲେଖିଦିଅ I V O ଭିରୁ। ଠିକ୍ ଅଛି ପିଲା। ତେଣୁ ବର୍ତ୍ତମାନ ପିଲା କିପରି ସମାଧାନ କରିବା? ବଜ୍ର ଗୁଣନ କରିବା। A minus B into Q minus R equal to B minus C equal, sorry, into P minus Q। ବୁଝିପାରିଲେ ପିଲା? ତେଣୁ ବର୍ତ୍ତମାନ ଦେଖ, ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିବା। ଏକୁ କ୍ୟୁ ମାଇନସ୍ ଆର୍ରେ ଗୁଣିବା ଏବଂ ମାଇନସ୍ ବିକୁ କ୍ୟୁ ମାଇନସ୍ ଆର୍ରେ ଗୁଣିବା। A into Q minus R minus B into Q minus R। ବୁଝିପାରିଲେ ପିଲା? ଇକ୍ୱାଲ୍ ଟୁ ବିକୁ ମଧ୍ୟ ପି ମାଇନସ୍ କ୍ୟୁରେ ଗୁଣିବା, ମାଇନସ୍ ସିକୁ ମଧ୍ୟ ପି ମାଇନସ୍ କ୍ୟୁରେ ଗୁଣିବା। B into P minus Q minus C into P minus Q। ଠିକ୍ ଅଛି ପିଲା। ଗୁଣନ ବେଳେ ବଣ୍ଟନ ନିୟମ ପ୍ରୟୋଗ କରାଯାଏ, ତୁମେ ଜାଣିଛ। ତେଣୁ ପିଲାମାନେ ଦେଖ, ଯେହେତୁ ପିଲା ସମାଧାନରେ ସବୁ ପଦ ଗୁଡ଼ିକ ଗୋଟିଏ ପାର୍ଶ୍ୱକୁ ଆସି ଜିରୋ ସହିତ ସମାନ ହେଇଛି, ତେଣୁ ଏଇ ଡାହାଣ ପାର୍ଶ୍ୱରେ ଥିବା ପଦ ଗୁଡ଼ିକୁ ବାମ ପାର୍ଶ୍ୱକୁ ନେଇ ଆସିବା। ତେଣୁ A into Q minus R minus B into Q minus R। ତେଣୁ B into P minus କ୍ୟୁଟି ବାମ ପାର୍ଶ୍ୱକୁ ଆସିଲେ ହେଇଯିବ ମାଇନସ୍ ପି ମାଇନସ୍ କ୍ୟୁ। ଏଠି ପିଲା minus C P minus Q ଅଛି, ବାମ ପାର୍ଶ୍ୱକୁ ଆସିଲେ ହେଇଯିବ plus C P minus Q equal to 0। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ଭେରି ଇମ୍ପୋର୍ଟାଣ୍ଟ, ପ୍ରଶ୍ନ ଅନୁଯାୟୀ ସମାଧାନ କରିବ। ବୁଝିପାରିଲେ କି? ଇମ୍ପ୍ଲାଏ that, ବର୍ତ୍ତମାନ ପିଲା ଦେଖ, A into Q minus R। ଏଠି ପିଲା ଦେଖ, ଏଇ ପଦଟି ଅଛି minus B Q minus R ଏବଂ ତାପରେ ପଦଟି ମଧ୍ୟ ଅଛି minus B P minus Q। ତେଣୁ ଆମେ ମାଇନସ୍ ବିକୁ କମନ୍ ନେଇ ଆସିବା। ତେଣୁ ରହିବ କିଏ? ଏ ପଦ ରହିଲା କ୍ୟୁ ମାଇନସ୍ ଆର୍, ଏ ପଦ ରହିଲା ପ୍ଲସ୍ ପି ମାଇନସ୍ କ୍ୟୁ। ଠିକ୍ ଅଛି, plus C into P minus Q equal to 0। ଦେଖ ପିଲା, A into Q minus R ଅଛି। ଏଠି ପିଲା ଦେଖ, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଗଲା। ତେଣୁ ଏଠି ଅଛି ମାଇନସ୍ ବି, କିନ୍ତୁ ପିଲା ପ୍ରଶ୍ନରେ ଦେଇଛି ପ୍ଲସ୍ ବି। ତେଣୁ ମାଇନସ୍କୁ ଆମେ ପ୍ଲସ୍ କରିବାକୁ ହେଲେ ଏଇ ବନ୍ଧନୀରେ ଯେଉଁଟା ଅଛି ମାଇନସ୍, ସେ ହେଇଯିବ ପ୍ଲସ୍ ଏବଂ ପ୍ଲସ୍ଟି ଯିଏ ଅଛି ହେଇଯିବ ମାଇନସ୍। କାହିଁକି ପିଲା? ଏଠୁ ଆମେ ମାଇନସ୍ କମନ୍ ଆଣିଲେ ଏ ମାଇନସ୍ଟି ପ୍ଲସ୍ ହେବ। ତେଣୁ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତେଣୁ ପିଲା ଏଟାକୁ ପ୍ଲସ୍ ବି କରିଦେବା। କରିଦେଲେ ପିଲା, ଏଟା ଆର୍ଟା ଅଛି ମାଇନସ୍ ହେଇଯିବ ପ୍ଲସ୍ ଏବଂ ପିଟା ଅଛି ପ୍ଲସ୍ ହେଇଯିବ ମାଇନସ୍। ବୁଝିପାରିଲେ ପିଲା? ପିଲାମାନେ, ଏଇ ସମାଧାନଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ପିଲାମାନେ ଏଇ ଜାଗାରେ ହିଁ ଭୁଲ କରିଥାନ୍ତି। ତେଣୁ ଭଲ ଭାବରେ ମନେ ରଖ, ଏଠି କାହିଁକି ମାଇନସ୍ ଆର୍ଟି ପ୍ଲସ୍ ଆର୍ ହେବ, କାହିଁକି ପ୍ଲସ୍ ପିଟି ମାଇନସ୍ ପି ହେବ। ଯେହେତୁ ଆମେ ମାଇନସ୍ ବିକୁ ପ୍ଲସ୍ ବି କଲେ, ଅର୍ଥାତ୍ ଏଠୁ ମାଇନସ୍ କମନ୍ ଆଣିଲେ, ତେଣୁ ବନ୍ଧନୀ ମଧ୍ୟରେ ଥିବା ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେଇଯିବ। ବୁଝିପାରିଲ କି? ତେଣୁ C into P minus Q equal to 0। ତେଣୁ ପିଲାମାନେ ଦେଖ, ପ୍ରମାଣ କରିବାକୁ ଏହା ଦେଇଥିଲା, ତେଣୁ ପ୍ରୁଭ୍ ହେଇଗଲା। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ମୁଁ ଆଉଥରେ କହୁଛି, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ପିଲା ପାଠପଢ଼ା ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22 ପିଲା ଦେଖ, ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ମନେ ରଖ କିପରି ଭାବରେ ସମାଧାନ ହେଉଛି। ଏଠାରେ ଦେଖ, ଏ, ବି, ସି ତିନୋଟି ପଦ ଗୋଟିଏ ସମାନ୍ତର ପ୍ରଗତିରେ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ପ୍ରତ୍ୟେକ ପଦରେ ତିନୋଟି ଲେଖା ସଂଖ୍ୟା ଅଛି, ଏମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ ବୋଲି ଆମେ ପ୍ରମାଣ କରିବା। ତେଣୁ ଆସ ସମ୍ୟକ ଧାରଣା ନେବା, ତାପରେ ସମାଧାନ କରିବା। ଏହି ଅଙ୍କର ସମାଧାନ କରିବା ପୂର୍ବରୁ ଗୋଟିଏ ଉଦାହରଣ ଦେଖ ପିଲାମାନେ। ଦେଖ, ମନେକର 10, 20 ଓ 30, ଏ ତିନୋଟି ସଂଖ୍ୟା ଗୋଟିଏ ଏପିରେ ଅଛନ୍ତି। କାହିଁକି ପିଲା? ଏମାନଙ୍କର ସାଧାରଣ ଅନ୍ତର ସମାନ ଅଛି। ବୁଝିପାରିଲେ? ଯଦି ପିଲା ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟା ଯୋଗ କରିବା, ମନେକର ପ୍ରତ୍ୟେକ ପଦରେ ମୁଁ 5 ଯୋଗ କଲି, ତାହେଲେ ପଦ ତିନୋଟି କେତେ ହେଇଯିବ? 15, 25, 35। ତେଣୁ ପିଲା ଦେଖ, ଏଇ ପଦ ତିନୋଟି ମଧ୍ୟ ଗୋଟିଏ ଏପି। ସେହିପରି ପିଲା, ପ୍ରତ୍ୟେକ ସଂଖ୍ୟାରୁ ଯଦି ମୁଁ ସମାନ ସଂଖ୍ୟା ବିୟୋଗ କରିବି, ମନେକର ମୁଁ ପ୍ରତ୍ୟେକ ସଂଖ୍ୟାରୁ 3 ବିୟୋଗ କଲି, ତେଣୁ ହେଲା 7, 17, 27। ତେଣୁ ପିଲା ଦେଖ, ଏମାନଙ୍କର ମଧ୍ୟ ସାଧାରଣ ଅନ୍ତର ରହୁଛି 10, ଅର୍ଥାତ୍ ଏ ତିନୋଟି ପଦ ମଧ୍ୟ ଗୋଟିଏ ଏପିରେ ରହିଲେ। ସେହିପରି ପିଲା, ଯଦି ପ୍ରତ୍ୟେକ ପଦରେ ମୁଁ ସମାନ ସଂଖ୍ୟା ଗୁଣିବି, ମନେକର ପିଲା ଗୁଣିବି 2, ତେଣୁ 10ରେ 2 ଗୁଣିଲେ ହେଲା 20, 20ର 2 ଗୁଣିଲେ ହେଲା ପିଲା କେତେ? 40, ଏବଂ 30ରେ 2 ଗୁଣିଲେ ହେଲା 60। ଏହା ମଧ୍ୟ ଗୋଟିଏ ଏପିରେ ରହୁଛି, କାରଣ ପିଲାଟି ସାଧାରଣ ଅନ୍ତର ରହୁଛି 20। ସେହିପରି ପିଲା, ଯଦି ମୁଁ ସମାନ ସଂଖ୍ୟା ଭାଗ କରେ, ମନେକର ମୁଁ ପ୍ରତ୍ୟେକ ପଦରେ 5 ଭାଗ କଲି, ଅର୍ଥାତ୍ 10ରେ 5 ଭାଗ କଲେ ରହିବ 2, 20ରେ 5 ଭାଗ କଲେ ରହିବ 4 ଏବଂ 30ରେ 5 ଭାଗ କଲେ ରହିବ 6। ତେଣୁ ପିଲା ଦେଖ, 2, 4, 6 ମଧ୍ୟ ଗୋଟେ ଏପି। ଏଥିରୁ ପିଲା ଜାଣିଲେ, ଗୋଟିଏ ଏପିରେ ଥିବା ପ୍ରତ୍ୟେକ ପଦରେ ଯଦି ମୁଁ ସମାନ ସଂଖ୍ୟା ଯୋଗ କରେ ବା ସମାନ ସଂଖ୍ୟା ବିୟୋଗ କରେ, ତାହା ମଧ୍ୟ ଗୋଟିଏ ଏପି ରହିବ। ସେହିପରି ପିଲା, ଯଦି ପ୍ରତ୍ୟେକ ପଦରେ ମୁଁ ସମାନ ସଂଖ୍ୟା ଗୁଣେ, ସମାନ ସଂଖ୍ୟା ଭାଗ କରେ ଶୂନ ବ୍ୟତୀତ, ତାହା ମଧ୍ୟ ପିଲା ଗୋଟିଏ ଏପି ରହିବ, ଶୂନକୁ ଛାଡ଼ି। କାରଣ ପିଲା, ଶୂନ ଭାଗ କଲେ ଏହା ନିରର୍ଥକ ହେଇଯିବ ଏବଂ ଶୂନ ଯଦି ଗୁଣିମି, ପ୍ରତ୍ୟେକ ପଦ ଶୂନ ହେଇଯିବ। ତେଣୁ ପିଲା ଭଲ ଭାବରେ ମନେ ରଖିଲ, ଏହି ସର୍ତ୍ତକୁ ବ୍ୟବହାର କରି ଆମେ ଏହି ନମ୍ବରର ଅନ୍ୟ ସମସ୍ତ ଅଙ୍କ ଗୁଡ଼ିକର ପ୍ରମାଣ କରିବା। ତେଣୁ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 23। 23ର ପିଲା ଦେଇଛି ଆଇ ପ୍ରଶ୍ନରେ ପିଲା ଦେଇଛି, ଯଦି ଏ ବି ସି ଏକ ଏପି ହୁଅନ୍ତି, ତେବେ ଆମେ ପ୍ରମାଣ କରିବା 1 by BC, 1 by CA, 1 by AB ମଧ୍ୟ ଗୋଟେ ଏପି। ତେବେ ପ୍ରମାଣ କରିବା 1 by BC, 1 by CA, 1 by AB ମଧ୍ୟ ଏକ ଏପି। ଠିକ୍ ଅଛି ପିଲା, ଆନ୍ସାର୍। ଯଦି ପିଲା ଏ ବି ସି ଏକ ଏପି ହୁଅନ୍ତି, ତେବେ ପିଲା ଆମେ କ'ଣ କରିବା? ଏଠି ପିଲା ଦେଖ, ପ୍ରତ୍ୟେକ ପଦରେ ଏଟି ଓମିଟ୍ ହେଇଯାଇଛି, ମାତ୍ର ହରରେ ବି ସି ଆସିକି ପହଞ୍ଚି ଯାଇଛି। ଏଠି ଦେଖ, ବି ପଳେଇ ଯାଇଛି, ହରରେ କିଏ ରହିଛି? ସି। ଏଠି ପିଲା ସି ପଳେଇ ଯାଇଛି, ରହିଛି କିଏ? ଏ ବି। ଏହା କିପରି ସମ୍ଭବ ହେଲା? ଯଦି ପ୍ରତ୍ୟେକ ପଦକୁ ଆମେ ଏ ବି ସି ଦ୍ୱାରା ଭାଗ କରିଦିଅନ୍ତି, ତାହେଲେ ଏ କଟିଯିବ, ରହିବ ବି ସି। ଏଠି ପିଲା ବି ବି କଟିଯିବ, ରହିବ ସି ଏ। ଏଠି ପିଲା ସି ସି କଟିଯିବ, ରହିବ ଏ ବି। ତାହେଲେ ପିଲା ଆମର ସମାଧାନ ହେଇଯିବ। ତେଣୁ ଆମେ କ'ଣ କରିବା? ତ ପିଲା ଦେଖ, ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କରାଯାଉ। ଅତଏବ A by A B C, B by A B C, C by A B C. ଦେଖ ପିଲା, ପ୍ରତ୍ୟେକ ପଦରେ ଆମେ ସମାନ ସଂଖ୍ୟା ଭାଗ କଲେ, ତେଣୁ ଏହା ମଧ୍ୟ ଗୋଟେ ଏପି, ଏହା ମଧ୍ୟ ଏକ ଏପି। ଠିକ୍ ଅଛି। ତେଣୁ ପିଲା ଦେଖ, ଏଠାରେ ଏ କଟିଗଲା, ରହିଲା କିଏ? 1 ବାଇ ବି ସି। ଏଠି ପିଲା ବି ବି କଟିଗଲା, ରହିଲା 1 ବାଇ ଏ ସି ବା ସି ଏ। ଏଠି ପିଲା ସି ସି କଟିଗଲା, ରହିଲା 1 ବାଇ ଏ ବି ମଧ୍ୟ ଏକ ଏପି। ପ୍ରୁଭ୍ ହେଇଗଲା ପିଲା। ଠିକ୍ ଅଛି ପିଲା, ବୁଝିପାରିଲେ? ସେପରି ପିଲା ଆସ ସେକେଣ୍ଡ I. Second ଆଇରେ କ'ଣ ଦେଇଛି? ଯଦି ଏ ବି ସି ଗୋଟିଏ ଏପି ହୁଅନ୍ତି, ତେବେ ଆମେ ପ୍ରମାଣ କରିବା B plus C, C plus A ଆଉ ଏ ପ୍ଲସ୍ ବି ମଧ୍ୟ ଏକ ଏପି। ଠିକ୍ ଅଛି। ତେଣୁ କେମିତି ପ୍ରମାଣ କରିବା? ତାହେଲେ ଦେଖ ଆନ୍ସାର୍। ଯଦି ପିଲା ଏ ବି ସି ଏକ ଏପି, ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ B plus C, C plus A। ତେଣୁ ପିଲା ଦେଖ, ପ୍ରଥମ ପଦରେ ଏ ନାହିଁ, ମାତ୍ର ଅଛି କିଏ? ବି ପ୍ଲସ୍ ସି। ଦ୍ୱିତୀୟ ପଦରେ ବି ନାହିଁ, ମାତ୍ର ଅଛି କିଏ? C plus ଏ। ତୃତୀୟ ପଦରେ ସି ନାହିଁ, ମାତ୍ର ଅଛି କିଏ? ଏ ପ୍ଲସ୍ ବି। ଏହା କିପରି ହେବ? ଯଦି ପିଲା ଆମେ ପ୍ରତ୍ୟେକ ପଦରୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରିଦିଅନ୍ତି, ତାହେଲେ ପିଲା ଏହାର ସମାଧାନ ହୋଇପାରିବ। ଆସ, କାହିଁକି ହେଲା ଏବଂ କିପରି ହେଉଛି ଦେଖିବା। ତେଣୁ ଆସ ଦେଖିବା, ପ୍ରତ୍ୟେକ ପଦରୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରାଯାଉ। ଠିକ୍ ଅଛି। ଦେଖ ପିଲା, ତାହେଲେ ଏରୁ ମୁଁ ବିୟୋଗ କରିବି ଏ ପ୍ଲସ୍ ବି ପ୍ଲସ୍ ସି। ସେହିପରି ଦ୍ୱିତୀୟ ପଦରେ ଅଛି, ବିରୁ ମୁଁ ବିୟୋଗ କରିବି, ସରି ପିଲା, ବିରୁ ବିୟୋଗ କରିମି ଏ ପ୍ଲସ୍ ବି ପ୍ଲସ୍ ସି। ସେହିପରି ପିଲା ସିରୁ ବିୟୋଗ କରିମି ଏ ପ୍ଲସ୍ ବି ପ୍ଲସ୍ ସି। ବୁଝିପାରିଲେ କି? ପ୍ରତ୍ୟେକ ପଦରୁ ଯଦି ସମାନ ସଂଖ୍ୟା ବିୟୋଗ କରୁଛନ୍ତି, ଏହା ମଧ୍ୟ ହେବ ଏପି, ଏହା ମଧ୍ୟ ଏକ ଏପି। ଠିକ୍ ଅଛି। ତେଣୁ ପିଲା ଯଦି ମୁଁ ବିୟୋଗ କଲି କ'ଣ ହେବ ଦେଖ। ଏ ଏଠି ବିୟୋଗ କଲେ minus A minus B minus C। ଏଠି ସେମିତି ହେବ B minus A minus B minus C। ଏଠି ହେବ C minus A minus B minus C ମଧ୍ୟ ଏପି। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ରହିଲା ମାଇନସ୍ ବି ମାଇନସ୍ ସି। ଏଠି ପିଲା ପ୍ଲସ୍ ବି ମାଇନସ୍ ବି କଟିଗଲା, ରହିଲା ମାଇନସ୍ ଏ ମାଇନସ୍ ସି। ଏଠି ପିଲା ପ୍ଲସ୍ ସି ମାଇନସ୍ ସି କଟିଗଲା, ରହିଲା ମାଇନସ୍ ଏ ମାଇନସ୍ ବି ମଧ୍ୟ ଏପି। ଠିକ୍ ଅଛି। ବର୍ତ୍ତମାନ ପିଲା ପ୍ରଶ୍ନରେ ଦେଖ ଅଛି କ'ଣ? ସବୁଗୁଡ଼ିକ ଅଛି ପ୍ଲସ୍, କିନ୍ତୁ ଏଠି ଅଛି କ'ଣ? ସବୁଗୁଡ଼ିକ ମାଇନସ୍। ତେଣୁ ପିଲା ଏ ମାଇନସ୍ ଗୁଡ଼ିକ କିପରି ପ୍ଲସ୍ ହେବ? ଯଦି ମାଇନସ୍ଟା ଆମେ କମନ୍ ନେଇ ଆସିବା। ତେଣୁ ପିଲା ଦେଖ, ମୁଁ ମାଇନସ୍ କମନ୍ ନେଇ ଆସିଲି। ତେଣୁ ପିଲା ରହିଲା କିଏ? ବି ପ୍ଲସ୍ ସି, ଚିହ୍ନ ବଦଳିଯିବ। ବର୍ତ୍ତମାନ ଗୁଣି ଦିଅ, ଇଏ ହେଇଯିବ ମାଇନସ୍ ବି ମାଇନସ୍ ସି। ସେହିପରି ପିଲା ଏଠି ମାଇନସ୍ କମନ୍ ନେଇ ଆସିଲି, ହେଇଗଲା C plus A। A plus C ଲେଖିବା ଯାହା, ସି ପ୍ଲସ୍ ଏ ଲେଖିବା ସେୟା, କାରଣ ପିଲା ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ସେହିପରି ପିଲା ମାଇନସ୍ କମନ୍ ନେଇ ଆସିଲି, ରହିଲା ଏ ପ୍ଲସ୍ ବି ମଧ୍ୟ ଏପି। ଠିକ୍ ଅଛି। ସେହିପରି ପିଲା ବର୍ତ୍ତମାନ ଦେଖ, ଏ ମାଇନସ୍ଟି କିପରି ଆମେ ଓମିଟ୍ କରିବା? କାରଣ ପିଲା ଆମର ପ୍ରମାଣରେ ଦେଇଛି ସବୁଗୁଡ଼ିକ ପ୍ଲସ୍, ତେଣୁ ମାଇନସ୍ କିପରି ଓମିଟ୍ କରିବା? ତେଣୁ ପ୍ରତ୍ୟେକ ପଦରେ ଯଦି ମୁଁ ମାଇନସ୍ 1 ଗୁଣି ଦିଏ, ତେଣୁ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ କ'ଣ? ପ୍ଲସ୍। ତେଣୁ ପିଲା ଦେଖ, ପ୍ରତ୍ୟେକ ପଦରେ ମାଇନସ୍ 1 ଗୁଣନ କରାଯାଉ। ବୁଝିପାରିଲେ ପିଲା? ତେଣୁ ଯେହେତୁ ଏହା ଗୋଟିଏ ଏପି, ଆମେ ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଗୁଣିଲେ କିଛି ଭୁଲ ହେବ ନାହିଁ, ଏହା ମଧ୍ୟ ଗୋଟିଏ ଏପି ହେବ। ଯାହା ଗୁଣନ ମିଶାଣ ହରଣ ଫେଡ଼ାଣ କରିବା, ପ୍ରତ୍ୟେକ ପଦରେ ସେଇ ସଂଖ୍ୟାକୁ ଗୁଣନ ମିଶାଣ ହରଣ ଫେଡ଼ାଣ କଲେ ଏହା ମଧ୍ୟ ଗୋଟେ ଏପି ହେବ। ଆମେ ଆଗରୁ ବୁଝିଲେ। ତେଣୁ ଆସ, ଯଦି ମାଇନସ୍ 1 ଗୁଣିଦେବା, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାହେଲେ ବି ପ୍ଲସ୍ ସି ହେଇଯିବ, ଏଟା ହେଇଯିବ ସି ପ୍ଲସ୍ ଏ, ଏଟା ହେଇଯିବ ପିଲା ଏ ପ୍ଲସ୍ ବି ମଧ୍ୟ ଏକ ଏପି। ବୁଝିପାରିଲେ? ପ୍ରୁଭ୍ ହେଇଗଲା। ଭଲ ଭାବରେ ପିଲା ବୁଝିପାରିଲ କାହିଁକି ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କଲେ? ଯେଉଁଠି ପିଲା ଏଇଭଳି ଯୋଗ ପ୍ରକ୍ରିୟା ଥିବ, ସବୁବେଳେ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରିବ। ବିୟୋଗ କଲେ ଏଠି ଦେଖ ପିଲା, ଏ କଟିଯିବ, ରହିଲା ମାଇନସ୍ ବି ମାଇନସ୍ ସି। କାରଣ ପିଲା ପ୍ରତ୍ୟେକ ପଦରେ ଦେଖ, ଯାହା ଥିଲା ଏପିରେ ଏ ଥିଲା ପ୍ରଥମ ପଦରେ, ଏ ନାହିଁ, କିନ୍ତୁ ଅଛି ବି ପ୍ଲସ୍ ସି। ଯଦି ଆମେ ଏ ବି ସିକୁ ବିୟୋଗ କରିଦେବା, ତାହେଲେ ପ୍ଲସ୍ ଏ ମାଇନସ୍ ଏ କଟିଯିବ ଏବଂ ରହିଯିବ ବି ପ୍ଲସ୍ ସି। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ question number third I. Question number third I. Third ଆଇରେ ପିଲା ଦେଇଛି ପ୍ରମାଣ କରିବା ପାଇଁ B plus C minus A, C plus A minus B ଏବଂ ପିଲା ଏ ପ୍ଲସ୍ ବି ମାଇନସ୍ ସି। ବୁଝିପାରିଲ କି? ତେଣୁ ପିଲାମାନେ ଏଠି ଦେଖ, ଆମର ତିନୋଟି ପଦ ଅଛି ଏ ବି ସି, କିନ୍ତୁ ଏ ବି ସି ଏଇ ପଦ ତିନୋଟିରେ କ'ଣ କଲେ ଆମେ ପାଇପାରିବା B plus C minus A? ଅର୍ଥାତ୍ ଏଟି ମାଇନସ୍ ହେଇଯିବ, ବି ପ୍ଲସ୍ ସି ଆଡ଼୍ ହେଇଯିବ। ଏଠି ପିଲା ସେହିପରି C plus A minus B, A plus B minus C। ତେଣୁ ପିଲା କ'ଣ କରିବା? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ସେକେଣ୍ଡ ଆଇରେ ଆମେ କ'ଣ କଲେ? ଏଠି ଥିଲା B plus C, minus A ନଥିଲା, ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ଆମେ ବିୟୋଗ କଲେ। କିନ୍ତୁ ଯଦି ଏଠି ଆମର ଏ ଟି 2 ଏ ହେଇଯାଏ, 2 ଏ ହେଲେ ଆମେ ଏ ପ୍ଲସ୍ ବି ପ୍ଲସ୍ ସିକୁ 2 ଏରୁ ବିୟୋଗ କଲେ ଆମର ପିଲା ଏଠି କ'ଣ ରହିଯିବ? B plus C minus A ରହିଯିବ। ତେଣୁ ପିଲାମାନେ ଆସ, ସମାଧାନଟି ଭଲ ଭାବରେ ଦେଖ। ଆନ୍ସର୍ ପିଲା ଦେଖ, ଏ ବି ସି ଏକ ଏପି ହେଲେ କ'ଣ ପିଲା? ଦେଖ ପିଲା, ଏଠି ଏ ବି ସି ଅଛି ଏପି, କିନ୍ତୁ ଆମେ ଏଇ ଏ ବି ସି ପ୍ରତ୍ୟେକ ପଦରେ କ'ଣ କଲେ ଏଠି ପଦ ତିନୋଟି ହେଇଯିବ B plus C minus A, ଏଠି ହେଇଯିବ C plus A minus B, ଏଠି ହେଇଯିବ A plus B minus C। Very important. ୟା ପୂର୍ବ ଅଙ୍କରେ ଆମେ କ'ଣ କରିଥିଲେ? ଥିଲା ବି ପ୍ଲସ୍ ସି, ତେଣୁ ଆମେ ଏରୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରିଥିଲେ। କିନ୍ତୁ ପିଲା ଏଠି ଅଛି ବି ପ୍ଲସ୍ ସି ସହିତ ମାଇନସ୍ ଏ, ତେଣୁ ଆମେ କ'ଣ କରିବା? ପ୍ରତ୍ୟେକ ପଦରେ ଆମେ ପ୍ରଥମେ 2 ଗୁଣି ତା ଦେହରୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରିବା, ତେବେ ପିଲା ଆମେ ଏହା ପାଇପାରିବା। ତେଣୁ ଆସ, ପ୍ରତ୍ୟେକ ପଦକୁ 2 ଦ୍ୱାରା, ସରି ପିଲା, ପ୍ରତ୍ୟେକ ପଦକୁ 2 ଗୁଣ କରି ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରାଯାଉ। ଭଲ ଭାବରେ ବୁଝିପାରିଲ? ପ୍ରତ୍ୟେକ ପଦକୁ 2 ଗୁଣ କରି ତା ଦେହରୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ବିୟୋଗ କରାଯାଉ। ତେଣୁ ପିଲା ଆସ, ପ୍ରତ୍ୟେକ ପଦକୁ 2 ଗୁଣ କରିବା। ତାହେଲେ ଏର 2 ଗୁଣ କଲେ ହେଲା 2 ଏ, ତା ଦେହରୁ ବିୟୋଗ କରିବା ଏ ପ୍ଲସ୍ ବି ପ୍ଲସ୍ ସି।
ବୁଝିପାରିଲେ? ସେହିପରି ପିଲା, ବିକୁ ଦୁଇ ଗୁଣ କଲେ ହେବ ଟୁ ବି, ତା ଦେହରୁ ବିୟୋଗ କରିବା A plus B plus C। ସେହିପରି ପିଲା, ସିକୁ ଦୁଇ ଗୁଣ କଲେ ହେବ ଟୁ ସି, ତା ଦେହରୁ ବିୟୋଗ କରିବା A plus B plus C। ଇଏ ମଧ୍ୟ ପିଲା ଗୋଟେ ହେବ ଏପି। ଠିକ୍ ଅଛି। ବର୍ତ୍ତମାନ ପିଲା ଦେଖ, two A minus A minus B minus C, ଇଏ ଗଲା two B minus A minus B minus C, ବନ୍ଧନୀ ଖୋଲିଦେଲେ ଏଠି ହେଲା two C minus A minus B minus C, ମଧ୍ୟ ଏପି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଟୁ ଏରୁ ଏ ଗଲେ ରହିବ କିଏ? Plus A minus B minus C। ସେହିପରି ପିଲା, ଏଠି ଟୁ ବିରୁ ବି ଗଲେ ରହିବ B minus A minus C। ଏଠି ପିଲା ସେହିପରି ରହିବ C minus A minus B, ମଧ୍ୟ ଏପି। କିନ୍ତୁ ପିଲା, ଆମକୁ ପ୍ରଶ୍ନରେ ଦେଇଛି ବି ପ୍ଲସ୍ ସି ଦୁଇଟା ଅଛି ପ୍ଲସ୍ ଫର୍ମରେ, ଏ ଅଛି ମାଇନସ୍ ଫର୍ମରେ। ତେଣୁ ଏହା କିପରି ହେବ? ଯଦି ପ୍ରତ୍ୟେକ ପଦରୁ ଆମେ ମାଇନସ୍ କମନ୍ ନେବା, ତେଣୁ ଏହା ହେଇଯିବ। ତେଣୁ ପିଲା ଆସ, ପ୍ରତ୍ୟେକ ପଦରୁ ଆମେ ମାଇନସ୍ଟେ କମନ୍ ନେଇଯିବା। ମାଇନସ୍, ଏଠି ପିଲା କ'ଣ ହେଇଯିବ? B plus C minus A। ଏଠି ପିଲା ମାଇନସ୍ କମନ୍ ନେଲେ ହେଇଯିବ C plus A minus B। ଏଠି ପିଲା ମାଇନସ୍ କମନ୍ ନେଲେ ହେଇଯିବ A plus B minus C। ଯେତେବେଳେ ମାଇନସ୍ କମନ୍ ନେବା, ଯିଏ ମାଇନସ୍ ଥିବ ସେ ପ୍ଲସ୍ ହେଇଯିବ, ଯିଏ ପ୍ଲସ୍ ଥିବ ସେ ମାଇନସ୍ ହେଇଯିବ, ମଧ୍ୟ ଏପି। ଠିକ୍ ଅଛି ପିଲା। ବର୍ତ୍ତମାନ ପିଲା ଦେଖ, ଆମେ ସମାଧାନରେ ପହଞ୍ଚିଗଲେ। କେବଳ ଏଇ ମାଇନସ୍ଟିକୁ ଆମେ ଓମିଟ୍ କରିଦେଲେ ଆମେ ସମାଧାନଟି ପାଇଯିବା। ତେଣୁ ମାଇନସ୍ଟି କିପରି ଓମିଟ୍ କରିବା? ପ୍ରତ୍ୟେକ ପଦରେ -1 ଗୁଣିଦେବା। ତେଣୁ ଆସ, ପ୍ରତ୍ୟେକ ପଦରେ -1 ଗୁଣନ କରାଯାଉ। ତେଣୁ ପିଲାମାନେ, -1 ଗୁଣିଦେଲେ ହେଇଯିବ B plus C minus A, C plus A minus B, A plus B minus C, ମଧ୍ୟ ଏକ ଏପି। ପ୍ରୁଭ୍ଡ ହେଇଗଲା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ତେଣୁ ପିଲାମାନେ, ସମାଧାନକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ, ଏ ଭରସା ମୁଁ ତୁମକୁ ଦେଉଛି। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯାଉଛି। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଦୁଇଟି ଅଙ୍କ ସହିତ 23 ନମ୍ବର ଓ ତାର ପରବର୍ତ୍ତୀ ଅଙ୍କ ଗୁଡ଼ିକର ସମାଧାନ କରିବା। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।